ଭାରତର ଛାତ୍ର ଫେଡେରେସନ ଏଏସ୍ଆଇ ଓ ଯୁବ ଫେଡେରେସନ ଡିୱାଇଏଫଆଇ ରାଜକନିକା ବ୍ଲକ କମିଟିର ମିଳିତ ଆହ୍ୱାନରେ ରାଜକନିକା ସଦର କନିକା ରାଜବାଟୀ ପରିସରରେ ଭଗତ ସିଂଙ୍କ ଫାଶୀ ଦିବସ ପାଳନ କରାଯାଇଛି। ଯୁବସାଥୀ ମୃତ୍ୟୁଞ୍ଜୟ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଶହୀଦ ଦିବସରେ ମୁଖ୍ୟ ବକ୍ତା ଭାବେ ଏଏସ୍ଆଇର ପୂର୍ବତନ ରାଜ୍ୟ ସଭାପତି ଓ ସମ୍ପାଦକ ସନ୍ତୋଷ ଦାସ, ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ପତି, ଅନ୍ୟତମ ବକ୍ତା ଓସ୍ତାର ପୂର୍ବତନ ସମ୍ପାଦକ କାଳୀପ୍ରସାଦ ନାୟକ, ଡିୱାଇଏଫଆଇର କିଶୋର ଚନ୍ଦ୍ର ସାହୁ, ଏସ୍ଏଫ୍ଆଇର ବ୍ଲକ ସଭାପତି ସୁକାନ୍ତ ମଲ୍ଲିକ ପ୍ରମୁଖ ସାମ୍ପ୍ରତିକ ସମାଜର ଯୁବଛାତ୍ରମାନଙ୍କ ମଧ୍ୟରେ ଦେଶପ୍ରେମ ଅନୁପାଳନ ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।
ସନ୍ତୋଷ ଦାସ, ମୁଁ ହେଉଛି ଏସ୍ଏଫ୍ଆଇର ପୂର୍ବତନ ସଭାପତି।
ସାର୍, କ'ଣ କହିବେ? ମହାନ ବିପ୍ଳବୀ ସହିଦ ଭଗତ ସିଂଙ୍କ ଆଜି ଫାଶୀ ଦିବସ, ଏ ଉପଲକ୍ଷେ କ'ଣ ସାର୍ କହିବେ?
ଭଗତ ସିଂ ଯେଉଁଥିପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କର ସ୍ୱପ୍ନ ସାକାର ହେଇନାହିଁ। ଭାରତ ସ୍ୱାଧୀନ ହେଇଛି, କିନ୍ତୁ ଭାରତବର୍ଷର ଗଣତନ୍ତ୍ର ଆଜି ବିପନ୍ନ। ଭାରତବର୍ଷର ଧର୍ମନିରପେକ୍ଷତା ଚରିତ୍ର ଆଜି ତାକୁ ବିପନ୍ନ କରିବାର ସମସ୍ତ ଅପଚେଷ୍ଟା ଚାଲିଛି। ଭାରତବର୍ଷର ସମାଜବାଦ ପ୍ରତିଷ୍ଠା ହେଇନି ଏବଂ ଏ ଦେଶର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରାଯାଉଛି। ଆଜି ତାର ସୁରକ୍ଷା ପାଇଁ ପୁଣି ଥରେ ଏ ଦେଶବାସୀଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିବ, ଯୁବ ଛାତ୍ରଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିବ।
ପ୍ରଦାନ କରନ୍ତୁ।
ମୁଁ ସୁକାନ୍ତ ମଲ୍ଲିକ, ଆମର ବ୍ଲକ ଏସ୍ଏଫ୍ଆଇର ବର୍ତ୍ତମାନ ସଭାପତି ଅଛି।
ସାର୍, କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଆଜି ତ ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ସହିଦ ଭଗତ ସିଂଙ୍କର ଫାଶୀ ଦିବସ। ତେଣୁ ଏହି ଦିବସରେ ଆମର ବ୍ଲକ ଲେଭେଲ ସ୍ତରରେ ଏସ୍ଏଫ୍ଆଇ ଥ୍ରୁରୁ ଗୋଟେ କାର୍ଯ୍ୟକ୍ରମ ଥିଲା, ଯାହାକି ମୁଁ ଭାବୁଛି ସଫଳ ହେଇଛି। ଏହି ଦିବସରେ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଏତିକି ଖାଲି କହିବି ଯେ ଯେଉଁ ଉଦ୍ଦେଶ୍ୟ ରଖିକି ଆଜି ଏ କାର୍ଯ୍ୟକ୍ରମଟା ଆମର ପାଳନ କରାଗଲା, ସେଇ ଉଦ୍ଦେଶ୍ୟଟାକୁ ଚରିତାର୍ଥ କଲେ ସହିଦ ଭଗତ ସିଂଙ୍କର ଫାଶୀ ଯଥାର୍ଥ ହେବ ଆଉ ତାଙ୍କ ପ୍ରତି ଯଥେଷ୍ଟ ବା ପୂର୍ଣ୍ଣ ଭୟାବହ ସମ୍ମାନ ହେଇପାରିବ। ତାଙ୍କ ଆଦର ନିହାତି ଆବଶ୍ୟକ। ଗୋଟେ କଥା କହିବି ଯେ ଏଇଟା ଆମର ବାର୍ତ୍ତା ଯେ ଗରିବ ହେଇ ଜନ୍ମ ହେବା ପାପ ନୁହେଁ, ଗରିବ ହେଇ ମରିବା ପାପ। କିନ୍ତୁ ଗରିବ କରୁଛି କିଏ? କାହା ପାଇଁ ଆଜି ସାଧାରଣ ମେହନତି ଲୋକଟେ ଗରିବ ପରିଶ୍ରମ ଅଜସ୍ର କରୁଛି, କିନ୍ତୁ ପାରିଶ୍ରମିକ ପାଉନି। ଦାୟୀ କିଏ? ଏଇ କୋଶ୍ଚିନ୍ ଆମର ସର୍ବସାଧାରଣକୁ, ସର୍ବସାଧାରଣ ତାର ଉତ୍ତର ଦେବେ ବୋଲି ମୋର ବିଶ୍ୱାସ।
ପ୍ରଦାନ କରନ୍ତୁ।
ମୁଁ ହେଉଛି ଡକ୍ଟର ପ୍ରହ୍ଲାଦ ପତି ଆଉ ଏକ୍ସ ପ୍ରିନ୍ସିପାଲ, ସୋସିଆଲ ଆକ୍ଟିଭିଟି।
ସାର୍, କ'ଣ କହିବେ? ଆଜି ସହିଦ ଭଗତ ସିଂଙ୍କର ଫାଶୀ ଦିବସ, ଏ ଅବସରରେ ସାର୍ କ'ଣ କହିବେ?
ସହିଦ ଭଗତ ସିଂଙ୍କର ଫାଶୀ ଦିବସ ହେଉଛି ସମଗ୍ର ଭାରତବର୍ଷର ଜନଗଣ ପାଇଁ ଏକ ପବିତ୍ର ଦିବସ। ଏ ଦିବସ ସମସ୍ତ ଜନଗଣଙ୍କ ଭିତରେ ଏକ ଚେତନା ସୃଷ୍ଟି କରେ, ତାହା ହେଉଛି ଜାତୀୟତାବୋଧର ଚେତନା, ଯାହା ଅନ୍ୟ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ସହିଦ ଭଗତ ସିଂଙ୍କର ପ୍ରାଣବଳି ସମଗ୍ର ଭାରତୀୟଙ୍କ ଭିତରେ ଏକ ଚେତନା ଏଇ 94 ବର୍ଷ ଧରି ସୃଷ୍ଟି କରୁଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସେ ସୃଷ୍ଟି କରିବ। ସହିଦ ଭଗତ ସିଂ ଜଣେ ଅନିର୍ବାଣ ଅଗ୍ନିଶିଖା ଥିଲେ।
ଶେଷରେ ସାର୍ କ'ଣ କହିବେ?
ଶେଷରେ ମୁଁ କହିବି, ଭାରତବର୍ଷର ସମସ୍ତ ଜନଗଣ ସାମ୍ପ୍ରତିକ ଭାରତବର୍ଷର ଅବସ୍ଥାକୁ ନେଇ ନିଜକୁ ପରିବର୍ତ୍ତନ କରନ୍ତୁ, ଏ ସମାଜକୁ ପରିବର୍ତ୍ତନ କରନ୍ତୁ ଏବଂ ଭାରତବର୍ଷର ଭବିଷ୍ୟତ ଉଜ୍ଜଳ ପାଇଁ ସେମାନେ ସଂଗ୍ରାମ ଜାରି ରଖନ୍ତୁ।
ସଚେତନତାର ବାର୍ତ୍ତାବହ ସାଜି ରାଜକନିକାର ଯୁବଛାତ୍ରଙ୍କ ମଧ୍ୟରେ ଶହୀଦ ଭଗତ ସିଂଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହେବାରେ ଯୁବଛାତ୍ରଙ୍କ ଉତ୍ସାହଜନକ ଯୋଗଦାନ କାର୍ଯ୍ୟକ୍ରମକୁ ବଳିଷ୍ଠ କରିଥିଲା। ସୁକାନ୍ତ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରମାକାନ୍ତ ବେହେରା, ଦିଲ୍ଲୀପ ରାଉତ, କଳ୍ପତରୁ ତରାଇ, ତରୁଣ ଜେନା, ସମ୍ବିତା ମାଣିକ, ଗୌତମ ବାରିକ, ପ୍ରୀତି କୁଣ୍ଡ, ବାପି ରଣା, ଅଶୋକ ରଣା, ବିଶ୍ୱଜିତ ନାୟକ, ନିର୍ମଳ ଦାସ, ଶତ୍ରୁଘ୍ନ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବହୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।